Hello friends, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ହଠାତ୍ ଫ୍ରେଣ୍ଡସ୍ ସବସ୍କ୍ରାଇବର ବଢ଼ି ବଢ଼ି ଯାଉଥିବ ଆଉ ଏମିତି ଗୋଟେ ଟାଇମ୍ ଆସିବ ଫ୍ରେଣ୍ଡସ୍, ଆପଣଙ୍କ ସବସ୍କ୍ରାଇବର ପୁରା କମି କମି ଆସିବ, ଠିକ୍ ଅଛି। ତ ଆପଣମାନେ କେମିତି ଚେକ୍ କରିବେ ନିଜ ମୋବାଇଲରେ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରୁଛି ଆଉ କିଏ ଅନସବସ୍କ୍ରାଇବ୍ କରୁଛି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ କେମିତି ଆପଣମାନେ ଚେକ୍ କରିପାରିବେ ନିଜ ମୋବାଇଲରେ କିଏ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛି, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆପଣମାନେ ଯଦି ମୋ ଭିଡ଼ିଓ ପାଇଁ ନୂଆ ଥିବେ, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆଗକୁ ମଧ୍ୟ ଏମିତି ଫ୍ରେଣ୍ଡସ୍ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ମୋ ଚ୍ୟାନେଲରେ ହିଁ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ କରିବା ପାଇଁ ଚାହୁଁଥିଲେ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ରେ ଫାଷ୍ଟଲି କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବେ, ଠିକ୍ ଅଛି। କ୍ରୋମ୍ ଆପ୍ଲିକେସନକୁ ଓପେନ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆସିବ ସର୍ଚ୍ଚ ଅର୍ ଟାଇପ୍ URL, ହେଲା। ତ ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସର୍ଚ୍ଚ କରିବେ, YT studio search କରିବେ, ହେଲା। YT studio search କଲି। YT studio search କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓର ପୁରା ମେଇନ୍ ୱେବସାଇଟ୍ ଆସିଗଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ଲଙ୍ଗ୍ ପ୍ରେସ୍ କରିକି ରଖିବେ, ହେଲା। ଲଙ୍ଗ୍ ପ୍ରେସ୍ ରଖିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଗୋଟେ ଅଛି open in new tab in group। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତା ଉପରେ ଟ୍ୟାପ୍ କରିବେ, ହେଲା। ତା ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଆସିଗଲା ଗୁଗଲର ସାଇଡ଼୍ରେ ଗୋଟେ ୟୁଟ୍ୟୁବ୍ର PNG ଆସୁଛି। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ୟୁଟ୍ୟୁବ୍ର ସେ ପେଜ୍ ଉପରେ ଟ୍ୟାପ୍ କରିବେ, ହେଲା। ୟୁଟ୍ୟୁବ୍ର ପେଜ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏମିତି ଲୋଡ଼ିଂ ଚାଲିବ, ହେଲା। ଲୋଡ଼ିଂ ଏବେ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମେ କିଛି ଟାଇମ୍ ୱେଟ୍ କରିବା। ୱେଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଡାଇରେକ୍ଟ ଗୁଗଲ୍ କ୍ରୋମ୍ରେ ଓପେନ୍ ହେଇଯିବ, ହେଲା। ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ଶୋ କରିବ ଯେ ଆପଣମାନେ କେମିତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇଛନ୍ତି ଆଉ ଭିଡ଼ିଓର ପରଫର୍ମାନ୍ସ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟ୍ରାଇକ୍ ଅଛି ନା ନାହିଁ, ଏସବୁ ଏଠି ଫ୍ରେଣ୍ଡସ୍ ଶୋ ହେବ, ହେଲା। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଏମିତି ଜୁମ୍ କରିବେ, ହେଲା। ଜୁମ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ରିସେଣ୍ଟ ସବସ୍କ୍ରାଇବର ବୋଲି ଗୋଟେ ଅପସନ୍ ଅଛି, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ସି ଅଲ୍ ଅଛି, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସି ଅଲ୍ ଉପରେ ଟ୍ୟାପ୍ କରିବେ। ସି ଅଲ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଆପଣଙ୍କର ଲାଷ୍ଟ 90 ଡେଜ୍ ଭିତରେ ଦେଖାଉଛି କିଏ କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ହେଲା। ଯଦି ଆପଣମାନେ ଚାହୁଁଥିବେ ଯେ ଫ୍ରେଣ୍ଡସ୍ 28 ଦିନ ଭିତରେ କିଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଦେଖିବା ପାଇଁ, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲାଷ୍ଟ 90 ଡେଜ୍ ସାଇଡ଼୍ରେ ଗୋଟେ ଏରୋ ଟାଇପ୍ର ଚିହ୍ନ ଅଛି, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଲାଷ୍ଟ 90 ଡେଜ୍ ଉପରେ ଟ୍ୟାପ୍ କରିକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ଲାଷ୍ଟ 28 ଡେଜ୍, ହେଲା। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଲାଷ୍ଟ 28 ଡେଜ୍ ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଦେଖାଇଦେଲା 28 ଦିନ ଭିତରେ କିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଏଠି ଆପଣମାନଙ୍କୁ ମୋତେ ଶୋ ହେଇଗଲା, ହେଲା। ତ ଆପଣମାନେ ମଧ୍ୟ ଚାହିଁଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରୁଛି, କିଏ ଅନସବସ୍କ୍ରାଇବ୍ କରୁଛି, ଆପଣମାନେ ଏଠୁ ଚେକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଯଦି ଆପଣଙ୍କ ଭିଡ଼ିଓରେ ଫ୍ରେଣ୍ଡସ୍ ଭ୍ୟୁଜ୍ ବଢ଼ୁନି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ଏ ଭିଡ଼ିଓ ଉପରେ ଟ୍ୟାପ୍ କରିକି ଯାଇକି ଦେଖିପାରିବ, ଠିକ୍ ଅଛି। ତ ଆପଣମାନଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.